Friends, good morning, welcome to my YouTube channel. ତ ଗାଁ ବୁଲିକି ଆସି ସାରିଲା ପରେ ଏସବୁ ପନିସମେଣ୍ଟ। ଏତେ ସାରା କପଡ଼ା କୁହନ୍ତୁନି, ସବୁ ସଫା କରିଦେଇଥିଲି ଆଉ ଶୁଖେଇ ଦେଇଛି। ତ ମୁଁ ଟିକେ ବିପି ବୋଧେ ଲୋ ହେଇଛି ନା କ'ଣ, ମୁଣ୍ଡ ଖାଲି କାଲିଠୁ ଟିକେ ବୁଲେଇ ବୁଲେଇ ହେଉଛି, ଟିକେ ଭଲ ଲାଗୁନି। ଆଉ ଯାଉଛି, ସାର୍ ORS ଦେଇଛନ୍ତି, ଯାଉଛି ପିଇବି। ଆଉ ଆପଣମାନଙ୍କୁ ବି ସେପଟ ସାଉଣ୍ଡ ଆସୁଥିବ, କାରଣ ଘର ଓନରଙ୍କର ଏବେ କାମ ଚାଲିଛି, ଘର କାମ, ଆଉ ସେଥିପାଇଁ ଟିକେ ସାଉଣ୍ଡ ବି ଶୁଭୁଥିବ, ତ ସେଥିପାଇଁ ଟିକେ ଇଗ୍ନୋର କରିଦେବେ। ତ ଚାଲନ୍ତୁ ଏବେ ତଳକୁ ଯିବା। ଆଇସା ଆମର ଏଠି ତପସ୍ୟା କଲାଣି, ଆଇସା ଆମର ତପସ୍ୟା କଲାଣି। ଆପଣମାନଙ୍କୁ ଟିକେ ମୋ ରୁମ୍ର ହାଲତ ଦେଖେଇ ଦେଉଛି, ଯାହା ହେଇଛି ଆଉ କୁହନ୍ତୁନି। ତ ଏଇଠି ସବୁ କପଡ଼ା, ପୁଣି ସେପଟ ରୁମ୍ରେ କପଡ଼ା, ଏପଟେ ଏଇଭଳିଆ ସବୁ ଅବସ୍ଥା ହେଇଛି। ବ୍ୟାଗ୍ରେ ସବୁ ଯାହା କପଡ଼ା କଢ଼ା ହେଇଥିଲା, ବ୍ୟାଗ୍ ବି ଏଇଠି ପଡ଼ିଛି। ଆଉ ମ୍ୟାଡ଼ାମ୍ ବସିକି ପଢ଼ୁଥିଲେ। ଆଉ ମୋ ପାଇଁ ORS ପାଣି ରେଡ଼ି କରୁଛି ଆଇସା। ଆଉ ଏଇଠି ସବୁ ରହିଲା କପଡ଼ା, ଆଉ ଯାହା କପଡ଼ା ତ ସବୁ ବାହାରିଥିଲା ସବୁ ୱାଶ୍ କରିକି ଛାତ ଉପରେ ନେଇକି ଶୁଖେଇ ଦେଇଛି। ଆଉ ଏଇଠି ଆମ ଆୟୁଷ ଭାଇ ବସିଛନ୍ତି। ତ ବ୍ରେକଫାଷ୍ଟରେ ବି ପରଟା ଆଉ ଭଜା ହେଲା, ସାର୍ ଖାଇକି ଗଲେ, ଆଇସା ବସିକି ଖାଉଥିଲା। ଆଉ ଭାତ ବି ବସେଇ ଦେଇଛି। ମୋତେ ଟିକେ ଭଲ ଲାଗୁନି, କାରଣ ମୁଣ୍ଡଟା ଟିକେ ବହୁତ ଜୋର ବୁଲେଇ ବୁଲେଇ ଲାଗୁଛି। ତ କାଲି 4ଟା 5ଟା ବେଳକୁ କାହିଁ ମାନେ ହଠାତ୍ ଶୋଇକି ଉଠିଲା ବେଳକୁ ମୁଣ୍ଡଟା ଟିକେ ପେନ୍ ହେଲା, ଭଲ ଲାଗିଲାନି। ତ ଆଜି ସକାଳୁ ବି ସେଇଭଳିଆ ମୁଣ୍ଡ ଟିକେ ଟିକେ ବୁଲେଇ ହେଉଛି। ମୋତେ ଲାଗୁଛି କି ଟିକେ ବିପି ବୋଧେ ଲୋ ହେଇଯାଇଛି। ତ ସେଥିପାଇଁ ସାରେ ORS ଦେଇକି ଯାଇଥିଲେ। ତାକୁ ଦେଖିବା, ଥରେ ପିଇଥିଲି ସକାଳେ ଆଉ ଏବେ ଆଉ ଥରେ ପିଇଲି। ଆଇସା ତାର ବସିକି ପଢ଼ୁଛି। ଆଉ ଚୁଟି କାଲି ପବନରେ ଆସିକି ପୁରା ଝୋଟ ହେଇଯାଇଛି ପୁରା ଚୁଟି। ଆଇସା ଚୁଟି ବି ସେଇଭଳିଆ ହେଉଛି, ଯାଉଛି ତେଲ ଲଗେଇକି ମାଛ ଚୁଟି ବୁଲେଇଦେବି। ଚୁଟିର ଆଉ ଅବସ୍ଥା ହିଁ ନାହିଁ।
ସମସ୍ତେ କହୁଛନ୍ତି ଖାଲି ଚୁଟି କାଟିଦେ, ଚୁଟି କାଟିଦେ, ଚୁଟି କାଟିଦେ।
ଆଇସାକୁ
ପ୍ରୋବ୍ଲେମ କଣ ହଉଛି?
ଆଇସାକୁ କାକି କାକା ସମସ୍ତେ, ତାଙ୍କ ବଡ଼ ମାମା ସମସ୍ତେ କହିଲେ କି ଚୁଟି କାଟିଦିଅ, ଛୋଟ ପିଲା ଯେହେତୁ ଏତେ ଚୁଟି ରଖନି, କାରଣ ଆଇସାର ଚୁଟିଟା ଟିକେ ମୋଟା ଚୁଟି।
କାଲି କେମିତି ଚିଡଉଥିଲେ କହିଲା?
ଚୁଟି ଗୁଡ଼ାକ ଛୋଟ ପିଲାଟା ଯେହେତୁ ତାର ଚୁଟିଟା ଟିକେ
ଉଙ୍କୁଣି ମୁଣ୍ଡି ଉଙ୍କୁଣି ମୁଣ୍ଡି କହିକି ଚିଡଉଛନ୍ତି ଖାଲି।
ତ କାକା ତାର ବାଧ୍ୟ କଲେ କି ଚୁଟିଟା ଟିକେ ସାଇଜ୍ କରିଦେବା, କିନ୍ତୁ କାନ୍ଦ ଆଉ କୁହନ୍ତୁନି, ସେ ଚୁଟି କାଟିବନି। ତ ଆପଣମାନେ କୁହନ୍ତୁ, ଆଇସାର ଏତିକି ଚୁଟି ରଖିବା ନା ଚୁଟି କାଟିବା? ଆପଣମାନେ ଯାହା ସେଇଟା ହିଁ କରିବା।
ମୁଁ ଖୋଲିଦଉଛି, ଆପଣମାନେ ଦେଖିକି କହିବେ।
ତ ସାର୍ ବି କେତେଥର କହିଲେଣି କି ନାଇଁ, ଆଇସା ଟିକେ ଚୁଟି ସାଇଜ୍ କରିଦେବା, ତଥାପି ସେ କହୁଛି ନାଇଁ, ମୋ ଚୁଟିରେ ଜମା ହାତ ହିଁ ଲଗାଅନି।
ଦେଖନ୍ତୁ, ଏତିକି ଚୁଟି ରଖିବା କଥା ନୁହେଁ ସତରେ, ଏତିକି ଚୁଟି ରଖିବା।
ତ ଆପଣମାନେ କୁହନ୍ତୁ, ଆପଣମାନେ ଯାହା କହିବେ ଆଇସା ସେଇଟା ହିଁ ମାନିବ।
ସେ
ତ ନିଶ୍ଚିତ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କି ଆଇସାର ଚୁଟି କାଟିବା ନା ରଖିବା। କାଟିବା ମତଲବ ଏମିତି ଟିକେ ଜଷ୍ଟ ସାଇଜ୍ କରିବା, ହାଟି ଭଳିଆ, ପୁରା କଟ୍ କରିବାନି। ତ ଆପଣମାନଙ୍କୁ ଆଶା କରୁଛି ନୋ କହିବେ ନାଇଁ, ଆପଣମାନଙ୍କୁ ଯାହା ବି ଠିକ୍ ଲାଗିବ ତ ସେଇଟା ନିଶ୍ଚିତ ଜଣାଇବେ।
ନା।
ତ ସେପଟେ ମୁଁ ଭାତ ବସେଇଛି, ଆଉ କ'ଣ କରିବି, ମୋତେ ଟିକେ ଭଲ ଲାଗୁନି।
ହଁ, ଚୁଟି ଏଇଟା କୁଣ୍ଡାଇ ଦେଲେ ଖୋଲିଲିନି ଯେତେବେଳେ।
ତ ଭିଡ଼ିଓଟା ଆଜି ଠିକ୍ସେ କଣ୍ଟିନ୍ୟୁ କରିପାରୁଛି ନା ନାହିଁ ସେଇଟା ମୁଁ ଜାଣିନି, କେଉଁ ପର୍ଯ୍ୟନ୍ତ ଭିଡ଼ିଓ ଯାଉଛି। ଆଉ ଯେଉଁ ପର୍ଯ୍ୟନ୍ତ ବି ଭିଡ଼ିଓ ଯାଉ, ତ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ।
ତ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ କରିବା ପାଇଁ ପଡ଼େ। ତ ଆପଣମାନେ ଭାବୁଥିବେ କି ଏମିତି ଭିଡ଼ିଓ ତ ସୁଟ୍ କରିଦେଉଛନ୍ତି, କିନ୍ତୁ ସୁଟ୍ କରିଦେବା ତ ସେ 5 ମିନିଟ୍ର ଭିଡ଼ିଓ ହଉ, 5 ମିନିଟ୍ କି 10 ମିନିଟ୍ର ତ ଭିଡ଼ିଓ ମୁଁ ଦିଏ, ତ ତା ଦେହରେ ବହୁତ ଟାଇମ୍ ଲାଗିଯାଏ ତାକୁ କନଭର୍ଟିଂ କରିବା, ପୋଷ୍ଟ କରିବା। ତ ଏସବୁ ଭିତରେ ଆଉ ସେ ଭିତରେ ବି ଘର କାମ ରହୁଛି। ତ ଭିଉଅର୍ସ ଟିକେ ବହୁତ କମ୍ ଆସୁଛନ୍ତି, ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ମୋର ପୁରୁଣା ବ୍ଲଗ୍ ଗୁଡ଼ାକ ବି ରହିଯାଇଛି, ସେସବୁ ବି ପୋଷ୍ଟ କରିଦେବି। ଆଗକୁ ନ୍ୟୁ ଇୟର୍ ବି ଆସିଛି, ନୂଆ ନୂଆ ଭିଡ଼ିଓ ଆସିବ।
Happy new year.
କଣ କରିବା, ଆଇସା ତାର ଏଠି ବସିକି କେକ୍ ଖାଇଲାଣି।
ପ୍ଲିଜ୍ ଆପଣମାନେ କହିବେ ଚୁଟି କାଟିବେ ନା ନାହିଁ। ଓକେ ମାମା।
ପଢ଼ିବା ଭାରି କଷ୍ଟ। କଷ୍ଟ ନା ସହଜ? କଷ୍ଟ ନା ସହଜ? ବଡ଼ ପାଟିକି, ବଡ଼ ପାଟିକି, ପୁରା କିଛି ଶୁଭୁନି ମୋତେ। ବଡ଼ ପାଟିକି, କଷ୍ଟ ନା ସହଜ? ତାହେଲେ ଭେରି ଗୁଡ୍। ଆଇସାକୁ ପାଠ ପଢ଼ିବା ସହଜ ତ, ସେଥିପାଇଁ ଭେରି ଗୁଡ୍। ତ ମ୍ୟାଡ଼ାମ୍ ବସିକି ଏଠି ପଢ଼ାଇ କରୁଛନ୍ତି। Good afternoon friends. ତ ଗାଁରୁ ଆସିଲା ପରେ ଏତେ କାମ, ଏତେ କାମ, ଆଉ କୁହନ୍ତୁନି। କାମ ଜମା ଛାଡ଼ୁନି। ତ ଘରର ହାଲତ ତ ପୁରା ଖରାପ ହେଇଥିଲା, ତାକୁ ସବୁ ସଜାଡ଼ିଲା ପରେ ଆସିଗଲି ମୁଁ ଛାତ ଉପରକୁ ଅଟା ଚଲେଇବା ପାଇଁ। ସେ ବି ଗାଁକୁ ଯିବା ପୂର୍ବରୁ ହିଁ ଗହମ ପେଶା ହେଇକି ଆସିଥିଲା, ଆଉ ଟାଇମ୍ ହେଇନଥିଲା ଅଟା ଚଲେଇବା ପାଇଁ। ତ ଗାଁକୁ ଗଲୁ ଭାରି। ଆଉ ଏଇଠି ଛାତ ଉପରକୁ ଆସିଯାଇଛୁ ମା ଝିଅ। ଆଉ
ବର୍ତ୍ତମାନ ତଳୁ ଏବେ ଆସିଲି।
ସାର୍ ଖାଇକିରି ତାଙ୍କର ଅଫିସ୍ ଗଲେ, ଆଉ ମା ଝିଅ ଆସିଲୁ ଖାଇକି ଉପରକୁ ଅଟା ଚଲେଇବି। ଆଉ ଆଇସା ବସିକି ଏଠି ପଢ଼ୁଛି। 2-3 ଦିନ ହେଲାଣି, ଗାଁକୁ ଗଲୁ ଶୁକ୍ର, ସରି, ଶନିବାର ଦିନ ଗଲୁ। ତ ଶନିବାରଠୁ ସେ ପାଠ ଜମା ପଢ଼ିନି। ତ ଏବେ ବସିକି ପଢ଼ୁଛି, ଆଉ ମୁଁ ଏଠି ବସିକି ଅଟା ଚଲେଇ ଦେଉଛି। ଶୀତ ଲାଗୁଛି, ଘରେ ଅଟା ଚଲେଇ ହେଉନି। ତ ଏଠି ଟିକେ ଖରା ହେଉଛି। ମୁଁ କହିଲି ନାଇଁ, ଛାତ ଉପରକୁ ଯାଉଛି, ଅଟା ନେଇଯିବି, ସବୁ ଚଲେଇଦେବି। ତାପରେ ଆଇସା ବି ପଢ଼ିବ, ତାପରେ ଗଲେ ଟିକେ ଶୋଇବା। ଆଉ ରୁହ ରୁହ, ଛାଡ଼। ତ ବ୍ଲଗ୍ ଏଣ୍ଡ କରିଦେଉଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ବି ସେୟାର କରିଦିଅନ୍ତୁ। ତ ଆମେ ରହୁଛୁ, ବାଏ।
ବାଏ।